ୟେସ୍ ବ୍ୟାଙ୍କର ପ୍ରତିଷ୍ଠାତା ରାଣା କପୁରଙ୍କ ସହିତ ଜଡ଼ିତ 7ଟି ସ୍ଥାନରେ ଆଜି ସିବିଆଇ ପକ୍ଷରୁ ଚଢ଼ାଉ କରାଯାଇଛି। ଡିଏଚ୍ଏଫ୍ଏଲ୍ର ବାନ୍ଦ୍ରାସ୍ଥିତ ଅଫିସ୍, ଆର୍କେଡବ୍ଲ୍ୟୁ ଡେଭଲପର୍ସ କାର୍ଯ୍ୟାଳୟରେ ଏହି ଚଢ଼ାଉ ହୋଇଛି। ଏଥିସହ ରାଣାଙ୍କ ସମେତ 7 ଅଭିଯୁକ୍ତଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି ସିବିଆଇ। 7 ମାର୍ଚ୍ଚରେ ସିବିଆଇ ୟେସ୍ ବ୍ୟାଙ୍କର ତତ୍କାଳୀନ ସିଇଓ ରାଣା କପୁର, ଡିଏଚ୍ଏଫ୍ଏଲ୍ର ପ୍ରମୋଟର କପିଲ ୱାଧୱାନଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିଥିଲେ। ଏମାନଙ୍କ ଉପରେ ଆଇପିସିର ଧାରା 120 ଅପରାଧିକ ମାମଲା, ଏହା ସହିତ ଭ୍ରଷ୍ଟାଚାର ନିରୋଧ ଆଇନ ଧାରା 7, 12, 13 ଅନୁସାରେ ମାମଲା ରୁଜୁ ହୋଇଛି। ସିବିଆଇର ଆର୍ଥିକ ଅପରାଧ ବିଭାଗ ନୂଆଦିଲ୍ଲୀରେ ଏହି ଏଫଆଇଆର୍ କରିଛି। ଏହି ଏଫଆଇଆର୍ ଅନୁସାରେ ରାଣା କପୁର, କପିଲ ୱାଧୱାନ ଏବଂ ଅନ୍ୟ ସାଥୀଙ୍କ ସହିତ ମିଶି ଅପରାଧିକ ଷଡ଼ଯନ୍ତ୍ର ରଚିଥିଲେ।
ଖୋଲୁଛି ୟେସ୍ ବ୍ୟାଙ୍କ ପ୍ରତିଷ୍ଠାତାଙ୍କ ଜାଲିଆତିର ଭାନୁମତି ପେଡ଼ି। ରାଣା କପୁରଙ୍କ ବିରୁଦ୍ଧରେ ଉଭୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଓ ସିବିଆଇର ଛାନଭିନ୍ରୁ ଅନେକ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ୟେସ୍ ବ୍ୟାଙ୍କ ଉପରେ ସଙ୍କଟର କଳାବାଦଲ ଛାଇ ରହିଥିବା ବେଳେ ପ୍ରତିଷ୍ଠାତା ରାଣା କପୁରଙ୍କ ପରିବାର ବିରୁଦ୍ଧରେ ଯାଞ୍ଚ ଏଜେନ୍ସିଗୁଡ଼ିକର ତନାଘନା ଆରମ୍ଭ ହୋଇଛି। ବ୍ୟାଙ୍କକୁ ବୁଡ଼ାଇ ଦେବା ପଛରେ ରାଣାଙ୍କ ପରିବାର ସଦସ୍ୟଙ୍କ ହାତ ରହିଥିବା କହି ଏଫଆଇଆର୍ କରିଛି ସିବିଆଇ। ସିବିଆଇ ଏଫଆଇଆର୍ରେ ରହିଛି, ୟେସ୍ ବ୍ୟାଙ୍କର ପ୍ରତିଷ୍ଠାତା ରାଣା କପୁରଙ୍କ ସହିତ ପତ୍ନୀ ବିନ୍ଦୁ ରାଣା କପୁର, ତିନି ଝିଅ ରୋଶନୀ କପୁର, ରାଖୀ କପୁର ଟଣ୍ଡନ ଓ ରାଧା କପୁର ଖନ୍ନାଙ୍କ ନାଁ। ଏହି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରାଣା କପୁରଙ୍କୁ ହେଫାଜତକୁ ନେଇ ପଚରାଉଚରା ଚଳାଇଛି। ସିବିଆଇ ରାଣା ଓ ତାଙ୍କ ପରିବାର ସଦସ୍ୟଙ୍କ ନାଁରେ ଆଇପିସିର ଧାରା 420 ଅର୍ଥାତ୍ ଧୋକାବାଜି, 120 ବି ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର, ସେକ୍ସନ 7 ଅର୍ଥାତ୍ ଲୋକଙ୍କ ଅଧିକାରକୁ ଛିନ୍ନ କରିବା, ସେକ୍ସନ 12 ଅର୍ଥାତ୍ ଏକାଧିକ ଲୋକଙ୍କୁ ଠକିବା ଏବଂ ସେକ୍ସନ 13(2) ଅର୍ଥାତ୍ ଦୁର୍ନୀତି ବିରୋଧୀ ଆଇନରେ ମାମଲା ରୁଜୁ କରି ପୁରା ଦୁର୍ନୀତିର ଖୋଳତାଡ଼ କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା।
ମନି ଲଣ୍ଡରିଂ ବା ଟଙ୍କା ହେରଫେର ଅଭିଯୋଗରେ ୟେସ୍ ବ୍ୟାଙ୍କ ପ୍ରତିଷ୍ଠାତା ରାଣା କପୁରଙ୍କୁ ରବିବାର ପ୍ରାୟ 30 ଘଣ୍ଟାର ଜେରା ପରେ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମୁମ୍ବାଇର ଏକ ସ୍ୱତନ୍ତ୍ର କୋର୍ଟରେ ତାଙ୍କୁ ହାଜର କରି ମାର୍ଚ୍ଚ 11 ଯାଏ ଇଡି ହେଫାଜତକୁ ପଠାଇ ଦିଆଯାଇଛି। ଝିଅ ରୋଶନୀ କପୁରଙ୍କ ଲଣ୍ଡନ ଗସ୍ତ ଉପରେ ରୋକ ଲଗାଇବା ସହ ପୁରା ପରିବାର ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି।
ବିବାଦୀୟ realty firm Dewan Housing Finance Corporation Limited DHFL ସହିତ ରାଣା ଓ ତାଙ୍କ ପରିବାରର ସମ୍ପର୍କ କାରଣରୁ ୟେସ୍ ବ୍ୟାଙ୍କ ବୁଡ଼ିଗଲା ବୋଲି ଏକ ଥିଓରି ସାମ୍ନାକୁ ଆସୁଛି। ସିବିଆଇ ଏଫଆଇଆର୍ରେ କୁହାଯାଇଛି, ରାଣା କପୁର ଓ କପିଲ ବର୍ଦ୍ଧମାନ ୟେସ୍ ବ୍ୟାଙ୍କ ଜରିଆରେ ଡିଏଚ୍ଏଫ୍ଏଲ୍କୁ ବେଆଇନ ଭାବେ ସହାୟତା କରିଥିଲେ। ପ୍ରତିବଦଳରେ ରାଣାଙ୍କ ସହ ତାଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ସହାୟତା କରିଥିଲା ଡିଏଚ୍ଏଫ୍ଏଲ୍। 2018 ଏପ୍ରିଲରୁ ଜୁନ୍ ଭିତରେ ଡିଏଚ୍ଏଫ୍ଏଲ୍ରେ 3700 କୋଟି ନିବେଶ କରିଥିଲା ୟେସ୍ ବ୍ୟାଙ୍କ। ଡିଏଚ୍ଏଫ୍ଏଲ୍ର ଅଧ୍ୟକ୍ଷ କପିଲ ବର୍ଦ୍ଧମାନ ପ୍ରତିବଦଳରେ ରାଣା ଓ ତାଙ୍କ ପରିବାରକୁ ଦେଇଥିଲେ 600 କୋଟି ଟଙ୍କା। ରାଣା କପୁରଙ୍କ ପରିବାର ଦ୍ୱାରା ପରିଚାଳିତ କମ୍ପାନୀ ଡୁ ଇଟ୍ରେ ନିବେଶ ହୋଇଥିଲା ଏହି ଟଙ୍କା। 79ଟି ବେନାମୀ କମ୍ପାନୀ ଜରିଆରେ ମୋଟ 4450 କୋଟି ଟଙ୍କା ରାଣାଙ୍କ ପରିବାରକୁ ଦେଇଛି ଡିଏଚ୍ଏଫ୍ଏଲ୍ କମ୍ପାନୀ।
ଯେଉଁ ବେନାମୀ କମ୍ପାନୀ ନାଁରେ ଟଙ୍କା ନେଣଦେଣ ହୋଇଛି, ସେଥିରୁ 15ଟିରେ ରାଣାଙ୍କ ପତ୍ନୀ ନିର୍ଦ୍ଦେଶିକା ଥିବାବେଳେ ଝିଅ ରୋଶନୀ 23ଟି, ରାଧା 20ଟି ଏବଂ ତାଙ୍କ ଜ୍ୱାଇଁ ଆଦିତ୍ୟ ମଧ୍ୟ କେତେକ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଅଛନ୍ତି। ତେଣୁ ଉଭୟ ଇଡି ଓ ସିବିଆଇ ସ୍କାନରରେ ଅଛନ୍ତି ପୁରା ପରିବାର। Bureau report, Kanak news.